Happy Valentine's Day, my Valentine. ଦେଖିଲ, ଭୁଲିନି ମୁଁ।
ଏଜେ, ମୁଁ କ'ଣ ମୋ ବାକି ଜୀବନ ବି ଏମିତି ଆପଣଙ୍କ ମନ ଭିତରେ ରହିଥିବି? ମୁଁ କ'ଣ ଆଉ କେବେ ବି ସତରେ ଆପଣଙ୍କ ସାମ୍ନାକୁ ଆସିପାରିବିନି?
କିନ୍ତୁ ମାନି, ତମେ ତ ସବୁବେଳେ ମୋ ସାଙ୍ଗରେ ଅଛ ନା, ଠିକ୍ ଯେମିତି ଏବେ।
ମୁଁ ମରିସାରିଛି ବୋଲି ଆପଣ କେବେ ବି ବିଶ୍ୱାସ କରିନାହାନ୍ତି ଏଜେ। ଆପଣ ସବୁବେଳେ ସମସ୍ତଙ୍କ ସାମ୍ନାରେ ଜୋର ଦେଇ କହିଛନ୍ତି ଯେ ମୁଁ ବଞ୍ଚିଛି, କିନ୍ତୁ କୋଉଠି ଏଜେ, କୋଉଠି ବଞ୍ଚିଛି ମୁଁ? କେବଳ ଆପଣଙ୍କ ମନ ଭିତରେ। ଆପଣ କ'ଣ ମୋତେ ଛୁଇଁ ପାରିବେ? ପାରିବେନି। ଆପଣ କେବଳ ଆପଣଙ୍କ ମନ ଭିତରେ ମୋତେ ଛୁଇଁ ପାରିବେ, ବାସ୍, ତାଠୁ ଅଧିକ ଆଉ କିଛି ବି ନୁହଁ।
ନା ମାନି, ନା, ଇଏ ସତ ନୁହେଁ। ତମେ ତ ସବୁବେଳେ ମୋ ପାଖରେ ଅଛ ନା। ମୁଁ ଯେତେବେଳେ ଯେକୌଣସି କାମ କରେ, ତମେ ସବୁବେଳେ ମୋ ପାଖରେ ଛିଡ଼ା ହେଇଛ, ସବୁବେଳେ।
ନା ଏଜେ, ମିଛ କହି ନିଜେ ନିଜକୁ ଠକିବାକୁ ଚେଷ୍ଟା କରନ୍ତୁନି। ଆଜିକୁ ବହୁତ ଦିନ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଥରେ ବି ଆପଣ ମୋତେ ଖୋଜିବାକୁ ଚେଷ୍ଟା କରିଛନ୍ତି? ଯେତେବେଳେ ସତରେ ଆମେ ପରସ୍ପରଠୁ ଅଲଗା ହେଇଯାଇଥିଲେ, ଯେତେବେଳେ ଆପଣଙ୍କୁ କୁହାଗଲା ଯେ ମୁଁ ମରିସାରିଛି, ମୋ ଦେହକୁ ଯେତେବେଳେ ଜୁଇ ଉପରେ ରଖି ନିଆଁ ଲଗେଇ ଦିଆଗଲା, ଆପଣ ସେତେବେଳେ ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହିଲେ ଯେ ସେ ଦେହ ମୋର ନୁହଁ।
ଅଭି, ମୁଁ ବାରମ୍ବାର କହିସାରିଛି ଯେ ମୋ ମାନି ମରି ନାହାନ୍ତି, ତାପରେ ବି ତମମାନେ ମୋ କଥା କଣ ପାଇଁ ବିଶ୍ୱାସ କରୁନ? ସମସ୍ତେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୋ ମାନି ମରି ନାହାନ୍ତି।
ଆପଣ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରି ଆସୁଥିଲେ ଯେ ମୁଁ ମରିନି, ବଞ୍ଚିଛି ମୁଁ। ତାହେଲେ କ'ଣ ପାଇଁ ଯେ, କ'ଣ ପାଇଁ ଆପଣ ମୋତେ ଥରେ ବି ଖୋଜିବାକୁ ଚେଷ୍ଟା କଲେନି? ଆପଣ ଭଲ ଭାବରେ ଜାଣିଥିଲେ ଯେ ଆମର ଗୋଟେ ପିଲା ହେବାର ଥିଲା, ମୁଁ ମା ହେବାକୁ ଯାଉଥିଲି। ତାପରେ ବି ଆପଣଙ୍କର କ'ଣ କେବେ ଥରେ ବି ଇଚ୍ଛା ହେଇନି ଆମ ପିଲାକୁ ଦେଖିବା ପାଇଁ?
ଇଚ୍ଛା ହେଇଛି ମାନି, ବହୁତ ଇଚ୍ଛା ହେଇଛି, ବହୁତ ଇଚ୍ଛା ହେଇଛି, ମାନେ ବହୁତ ଇଚ୍ଛା ହେଇଛି।
ନା ଏଜେ, ମୋଟେ ନୁହଁ। ଆପଣ ଯଦି ସତରେ ଚାହିଁଥାନ୍ତେ ନା, ତାହେଲେ ମୋତେ ନିଶ୍ଚୟ ଖୋଜିଥାନ୍ତେ।